ନିୟମ ଭାଙ୍ଗିବାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଟିକଟା ପଞ୍ଚାୟତରେ। ପଞ୍ଚାୟତରେ ଏପ୍ରିଲ 25 ତାରିଖରେ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ, କିନ୍ତୁ ସେମାନେ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କଲେ। ଫଳରେ ଆଜି ସେହି ପଞ୍ଚାୟତରେ ପଜିଟିଭ୍ ସଂଖ୍ୟା 21ରେ ପହଞ୍ଚିଛି। କିଛି ଲୋକଙ୍କ ଭୁଲ ପାଇଁ ପୁରା ପଞ୍ଚାୟତ ବିପଦ ଭିତରେ। ଏଭଳିକି ଘରର ଶିଶୁମାନେ ବି ବାଦ୍ ପଡ଼ି ନାହାନ୍ତି, ସେମାନେ ବି ସଂକ୍ରମିତ ହୋଇଛନ୍ତି। କୋଲକାତା ଫେରନ୍ତାଙ୍କ ଖାମଖିଆଲି ମନୋଭାବ ପାଇଁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି। କେମିତି, ଏ ପୁରା ରିପୋର୍ଟ ଦେଖନ୍ତୁ।
ଯାଜପୁର ଜିଲ୍ଲାର କଟିକଟା ଅଞ୍ଚଳ କରୋନା ଆକ୍ରାନ୍ତଙ୍କ ପାଇଁ ସାରା ରାଜ୍ୟରେ ଚର୍ଚ୍ଚିତ। ଗୋଟିଏ ପଞ୍ଚାୟତରୁ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏହାକୁ ହଟସ୍ପଟ୍ର ମାନ୍ୟତା ଦେଇଛନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପଛରେ କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜ୍ୟ କରୋନା ମାନଚିତ୍ରରେ ଯାଜପୁର ଜିଲ୍ଲାର କଟିକଟା ପାଲଟିଛି ହଟସ୍ପଟ୍। ଗୋଟିଏ ପଞ୍ଚାୟତରୁ ଚିହ୍ନଟ ହେଉଛନ୍ତି 21 ଆକ୍ରାନ୍ତ, ଯେଉଁଥିରେ ଅଛନ୍ତି ଶିଶୁ ଓ ମହିଳା, ଯାହା ଏବେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଏତେ ସଂଖ୍ୟକ ଲୋକ କିଭଳି କରୋନାରେ ଆକ୍ରାନ୍ତ ହେଲେ, ତାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ସବୁ ଆକ୍ରାନ୍ତ ହେଉଛନ୍ତି କଲିକତା ଫେରନ୍ତା ଏବଂ ସେମାନଙ୍କ ସମ୍ପର୍କୀୟ। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର କଲେ ସରକାର। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଲେ। ଏସବୁ ଭିତରେ କିଭଳି ଫେଲ୍ ମାରିଲା ସରକାରଙ୍କ ଯୋଜନା? କଲିକତା ଫେରନ୍ତାଙ୍କ ସମ୍ପର୍କୀୟମାନେ କିଭଳି ସଂକ୍ରମିତ ହେଲେ? ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ର ଠିକଣା ଭାବେ କାର୍ଯ୍ୟ କରିଥିଲା ନା ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ରାଜ୍ୟ ସରକାର ପଞ୍ଚାୟତର ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ଦେଲେ, ସଙ୍ଗରୋଧକୁ ଠିକଣା ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ମଧ୍ୟ ଦେଲେ। ନା ମାନିଲେ ସରପଞ୍ଚ, ନା ମାନିଲେ ସାଧାରଣ ଲୋକ।
ଏକଦମ ଦୁଃଖର କାରଣ, ଏତେ ପ୍ରଶାସନିକ ବ୍ୟବସ୍ଥା, ଏତେ ପୋଲିସ କର୍ମଚାରୀ, ସମସ୍ତ ସେଠିକାର ଆମର ଯେଉଁ ଏବେ ନୂତନ ଭାବେ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଛନ୍ତି, ସ୍ଥାନୀୟ ସରପଞ୍ଚ ସମସ୍ତେ ଥାଇ ମଧ୍ୟ ଏପରି ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଟାକି ଏକଦମ ଦୁଃଖଦାୟକ। ଆଉ ମୁଁ ତାକୁ ଦୃଢ଼ ବିଷୟରେ ନିନ୍ଦା କରୁଛି। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୁଁ ହେଉଛି ଦାବି କରୁଛି।
ପ୍ରଶାସନ ଅପେକ୍ଷା ଏକୁ ମଧ୍ୟ ଗାଁର ନିଜ ସଚେତିତ ଲୋକ, ଗ୍ରାମାଞ୍ଚଳର ସରପଞ୍ଚ, ଏମାନେ ତାଙ୍କ ନିଜର ଦାୟିତ୍ୱ ନିର୍ବାହ କରିବା ଦରକାର, ସଚେତିତ ହେବା ଦରକାର। ଖାଲି ପ୍ରଶାସନ ଉପରେ ନିର୍ଭର ନ କରି ଗାଁର ଲୋକମାନେ ଯଦି ସଚେତିତ ହେଇକି ସେମାନଙ୍କୁ ସଠିକ୍ ଭାବରେ କ୍ୱାରେଣ୍ଟାଇନ୍ ବା ଜଗିଥାନ୍ତେ, ତାହେଲେ ଆଜି ଯାଜପୁର ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କଟିକଟା ଅଞ୍ଚଳରୁ ପ୍ରଥମେ 4 ଜଣ କଲିକତା ଫେରନ୍ତା ଚିହ୍ନଟ ହୋଇଥିଲେ। ଏହାପରେ 17 ଜଣ ସଂକ୍ରମିତ ହୋଇ ସଂଖ୍ୟା 21ରେ ପହଞ୍ଚିଛି, ଯାହା ପ୍ରଶାସନର ଚିନ୍ତା ବଢ଼ାଇଛି। କଟିକଟାକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରି ସମ୍ପୂର୍ଣ୍ଣ ସାନିଟାଇଜ କରୁଛି ପ୍ରଶାସନ। ଏହି ଅଞ୍ଚଳରେ 3 ଜଣ ନୋଡାଲ ଅଫିସର କରୋନା ପରିସ୍ଥିତି ଉପରେ ନଜର ରଖିଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ସରପଞ୍ଚଙ୍କୁ ଦାୟୀ କରାଯାଉଥିବା ବେଳେ କଲିକତା ଫେରନ୍ତାଙ୍କ ଉପରେ ସମ୍ପୂର୍ଣ୍ଣ ଦୋଷ ଲଦିଛନ୍ତି ସରପଞ୍ଚ। ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ସରପଞ୍ଚ କହିଛନ୍ତି ଯେ କଲିକତା ଫେରନ୍ତାମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପରିସ୍ଥିତି ଏପରି ହୋଇଛି। ସେପଟେ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିମାନେ ତୁରନ୍ତ ନିଜର ନାମ ପଞ୍ଜୀକରଣ କରି ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
କଲିକତାରୁ ବି ସେ ଲୁଚିକି ଆସିଛନ୍ତି। କଲିକତାରୁ ଆସିକି ଘରକୁ ଗଲେ, ଘରେ ତାଙ୍କ ଘରେ କେହି, ତାଙ୍କ ଫ୍ୟାମିଲି କେହି ପୁରେଇଲେନି ତାଙ୍କୁ। ଦିନମାନ ସ୍କୁଲରେ ରହିବେ, ରାତିରେ ସେ ଲୁଚିକି ଘରକୁ ଯିବେ। ଏମିତି ଲୁଚିକି ଆମ କଥା ନ ମାନିକି ସେଇଟା ସଂକ୍ରମଣ କରିଦେଲେ। ସେ 4 ଜଣ ଗାଁଟା ସାରାକୁ ସଂକ୍ରମଣ ସେ ଏବେ କଲେ।
ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଏବେ ମଧ୍ୟ ତାଙ୍କ ପାଖରେ କୌଣସି ସନ୍ଦେହ ରହୁଛି କରୋନା ସଂକ୍ରାନ୍ତୀୟ କୌଣସି ରୋଗୀ କୌଣସି ଜାଗାରେ ଅଛନ୍ତି, କମ୍ୟୁନିଟି ଭିତରେ କାହାର ଛିଙ୍କ କାଶ ହେଉଛି, ଯଦି କେହି ପଶ୍ଚିମବଙ୍ଗରୁ ଫେରନ୍ତା କେଉଁଠି ଅଛନ୍ତି, ଲୁଚିକିରି ଅଛନ୍ତି, ନିଜ ପରିଚୟ ପ୍ରକଟ କରୁନାହାନ୍ତି, ମୁଁ କମ୍ୟୁନିଟିକୁ ମଧ୍ୟ ଆହ୍ୱାନ ଦେଉଛି, ସେମାନେ ମଧ୍ୟ ଏ ସୂଚନା ତୁରନ୍ତ ପ୍ରଶାସନର ଦୃଷ୍ଟିକୁ ଆଣନ୍ତୁ। ଆମେ ତଦ୍ୱାରା ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିପାରିବୁ।
ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇ ମଧ୍ୟ କଟିକଟାରେ ଫେଲ୍ ମାରିଲା କରୋନା ନିୟନ୍ତ୍ରଣ। ଏବେ ଜଣେ ଅନ୍ୟ ଜଣଙ୍କୁ ଦୋଷ ଦେଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ସାଧାରଣ ଲୋକେ ବିପଦରେ।
କେଉଁଠି ରହିଲା ଭୁଲ? ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିବେଦନ କରିଥିଲେ, କିନ୍ତୁ ସଙ୍ଗରୋଧ ଠିକ୍ ଭାବରେ ପାଳନ ନ ହୋଇଥିବାରୁ ସାରା ରାଜ୍ୟରେ କୁଖ୍ୟାତି ଆଣିଦେଇଛି ଯାଜପୁର। ସେଥିପାଇଁ ସମସ୍ତେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।